ଚାଲନ୍ତୁ, ମସରୁମ୍ ମସଲା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର ମୁଁ କହି ରଖୁଛି। ଦେଖନ୍ତୁ, ମୁଁ ନେଇଛି ଏଠି 500 ଗ୍ରାମ ମସରୁମ୍, ଲଙ୍କା ପାଉଡ଼ର, ହଳଦୀ ଗୁଣ୍ଡ, ଛୋଟ ଛୋଟ ଏଇଭଳି ଭାବରେ ପିଆଜ କାଟି ରଖିଦେଇଛି, କଞ୍ଚା ଲଙ୍କା, ଗରମ ମସଲା, ଧନିଆ ପାଉଡ଼ର, ଜିରା ପାଉଡ଼ର, ଡାଲଚିନି, ତେଜପତ୍ର, ଅଦା ରସୁଣ ପେଷ୍ଟ, ପିଆଜ ବଟା, ଲୁଣ ଆଉ ଡବଲ ହରିଣ ସୋରିଷ ତେଲ। ଚାଲନ୍ତୁ, ଏବେ ଆମେ ପ୍ରସ୍ତୁତ କରିବା। କଡ଼େଇ ଗରମ ହେଇ ଆସିଲାଣି, ଏଥିରେ ତେଲ ଆଡ଼୍ କରିବା। ମୁଁ କହିବାକୁ ଭୁଲି ଯାଇଥିଲି, ଏଥିରେ କିଛି ଜିରା ଆଉ ଚିନି ଏଥିରେ ଆଡ଼୍ କରିବା ଭଲ କଲର୍ ଆସିବା ପାଇଁ। ସେ ଚିନି ଆଡ଼୍ କଲି। ତେଜପତ୍ର, ଡାଲଚିନି ଏଥିରେ ଆଡ଼୍ କରିବି। ତେଜପତ୍ର, ଡାଲଚିନି ଆମର ଭଲସେ ଫ୍ରାଏ ହେଇ ଆସିଲାଣି। କଟା ଯାଇଥିବା ପିଆଜ ଆଉ ଲଙ୍କାକୁ ଆଡ଼୍ କଲି। ପିଆଜକୁ ଆମେ ଭଲ ଭାବରେ ଫ୍ରାଏ କରିଦେବା। ପିଆଜ ଫ୍ରାଏ କିଛି ସମୟ ଫ୍ରାଏ କରିବାକୁ ଛାଡ଼ିଦେବା। ଏଥିରେ ଆମେ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର, ଗରମ ମସଲା ଏସବୁକୁ ଆଡ଼୍ କରିଦେବା। ଆକୁ ଭଲ ଭାବରେ ଏଇଭଳି ଭାବରେ ମିକ୍ସ କରିଦେବା। ଏଇଥିରେ ଆମେ ଗୋଟେ ବଡ଼ ଚାମଚ ଅଦା ରସୁଣ ପେଷ୍ଟ ଆଡ଼୍ କରିବା। ଏଭଳି ଭାବରେ ଆକୁ ଭଲସେ ମସଲାରେ ମିକ୍ସ କରିଦେବା। ଲୋ ଫ୍ଲେମ୍ରେ ଆକୁ ଆମେ ଫ୍ରାଏ କରିବା। ଏଇଥିରେ ଆମେ ବଟା ଯାଇଥିବା ପିଆଜକୁ ଆଡ଼୍ କରିବା। ଭଲ ଭାବରେ ଏଇଭଳି ଭାବରେ ମିକ୍ସ କରିଦେବା। ଆକୁ ଆମେ ଭଲସେ ଫ୍ରାଏ ହେବା ପାଇଁ କିଛି ସମୟ ଆକୁ ଛାଡ଼ିଦେବା। ମଧ୍ୟରେ ଆମେ ଦେଖୁଥିବା, କାଳେ ମସଲା ଲାଗିଯିବ। ଦେଖନ୍ତୁ, ଆମର ମସଲା ଲାଲ ହେଇ ଆସିଲାଣି। ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ଆକୁ ଭଲ ଭାବରେ ମିଶାଇଦେବା ଏଇଭଳି ଭାବରେ। ଦେଖନ୍ତୁ, ଆମର କଲର୍ କିଭଳି ଭାବରେ ଆସିଲାଣି। ଏଥିରେ ଆମେ ଟମାଟୋ, କଟା ଯାଇଥିବା ଟମାଟୋ ଆଡ଼୍ କରିବା। ମୁଁ କହିବାକୁ ଭୁଲି ଯାଇଥିଲି ଟମାଟୋ ଏଥିରେ ଆଡ଼୍ ହେବ ବୋଲି। ତ ଦେଖନ୍ତୁ, ତାକୁ ଭଲ ଭାବରେ ମିକ୍ସ କରିଦେବା। ତାକୁ କିଛି ସମୟ ଆମେ ସିଝିବାକୁ ଛାଡ଼ିଦେବା। ଜଷ୍ଟ ଟିକେ ହାଲକା ପାଣି ଏଥିରେ ଦେବା। ଲୋ ମିଡ଼ିୟମରେ ରଖିବାକୁ କଭର୍ କରିଦେବା। କିଛି ସମୟ ଆକୁ ସିଝିବାକୁ ଛାଡ଼ିଦେବା। ମୁଁ ଆର କଭର୍ ବାହାର କରିଦେବି। ଆଉ ଟିକେ ସମୟ ଲାଗିବ ଟମାଟୋ ଭଲସେ ସିଝିବା, ଏଥିରେ ମିକ୍ସ ହେବା ପାଇଁ। ମଝି ମଝିରେ ଏଇଭଳି ଭାବରେ ଆମେ ଦେଖୁଥିବା, ନହେଲେ ଆମ ମସଲା କାଳେ ଲାଗିଯିବ ତଳ ଆଡ଼ୁ। ଦେଖନ୍ତୁ, ଆମର ତେଲ ବାହାରକୁ କିଭଳି ଭାବରେ ଆସିଯାଇଛି। ମସଲା ଭଲସେ ଫ୍ରାଏ ହେଇଯାଇଛି।
ଟମାଟୋ ବି ଭଲସେ ଏଇଥିରେ ମିକ୍ସ ହେଇଯାଇଛି। ତ ଏଇଥିରେ ଆମେ ଏବେ ମସରୁମ୍ ଆଡ଼୍ କରିବା। ଏଥିରେ ଆମେ ମସରୁମ୍ ଆଡ଼୍ କରିବା, କାହିଁକିନା ଆମେ ଏଥିରେ ପାଣି କିଛି ଦେଇନି, କାହିଁକିନା ମସରୁମ୍ରୁ ପାଣି ବାହାରିଥାଏ। ତ ଏଥିରେ ଭଲ ଭାବରେ ଆମେ ମିକ୍ସ କରିଦେବା ମସରୁମ୍ ଆଉ ମସଲାକୁ। ଲୋ ମିଡ଼ିୟମରେ ହିଁ ଆମେ ରଖିଥିବା। ଆକୁ ଆମେ କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, ଆମର କେମିତି ଭାବରେ ପାଣି ବାହାରିଲା ଏଥିରେ। ତ ମୁଁ ଆଗରୁ ଦେଇନଥିଲି କିଛି ପାଣି। ଆକୁ ଆମେ ଫୁଟିବାକୁ ଛାଡ଼ିଦେବା। ଯଦି ଦରକାର ହୁଏ, ଆମେ ଏଥିରେ ଗରମ ପାଣି ଆଡ଼୍ କରିବା। ମୁଁ ଏଥିରେ ଟିକେ ଗରମ ପାଣି ଦେଇଦେଉଛି। ତାକୁ ଫୁଟିବାକୁ ଛାଡ଼ିଦେବା, କାହିଁକିନା ଆମ ମସରୁମଟା ସିଝିବ। ହାଇ ଫ୍ଲେମ୍ରେ ଆକୁ ସିଝେଇବା। ଆକୁ କିଛି ସମୟ ଏମିତି ଫୁଟିବାକୁ ଛାଡ଼ିଦେବା। ଆମ ମସରୁମ୍ ଭଲ ଭାବରେ ଫୁଟିଗଲାଣି। ଆହୁରି କିଛି ସମୟ ଫୁଟିବ। ମସରୁମର ପାଣି ପୁରା ଶୁଖିଗଲାଣି। ଆହୁରି ୟାକୁ ଭଲ ଭାବରେ ଫ୍ରାଏ କରିବା, ତ ବହୁତ ଟେଷ୍ଟି ଲାଗିବ। ଆମର ମସରୁମ୍ ମସଲା ଦେଖନ୍ତୁ ହେଇଗଲାଣି। ତାକୁ ଆମେ ଏବେ ସର୍ଭିଂ ବାଉଲକୁ ବାହାର କରିଦେବା। କେତେ ସୁନ୍ଦର ଭାବରେ ହେଇଛି ଦେଖନ୍ତୁ। ତାକୁ ଆପଣମାନେ ରୁଟି ସହିତ ଖାଇଲେ ବହୁତ ବଢ଼ିଆ ଟେଷ୍ଟ ଲାଗିବ।